ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡପାଟଣା ଗାଁରେ କିଡନୀ ରୋଗ ବଢ଼ିବା ଘଟଣାର ତଦନ୍ତ ନ ହେଉଣୁ ପୁଣି ଆଉ ଏକ ଅଭିଯୋଗ ଗାଁରୁ ଆସିଛି। ଏଥର ଶେରଗଡ଼ ବ୍ଲକ ପଦ୍ମପୁର ଗାଁରୁ ସେଭଳି ଅଭିଯୋଗ ଆସିଥିବା ବେଳେ 2-3 ବର୍ଷରେ 50ରୁ ଅଧିକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତଥାପି ଏଥିପ୍ରତି ପ୍ରଶାସନ ନଜର ନ ପଡ଼ିବା ସମସ୍ତଙ୍କୁ ଚକିତ କରିଛି। କବିସୂର୍ଯ୍ୟନଗର ବ୍ଲକର ଆଠଗଡପାଟଣା ଗ୍ରାମରେ ବ୍ୟାପିଥିଲା କିଡନୀ ରୋଗ, ଯାହାକୁ ନେଇ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଶେରଗଡ଼ ବ୍ଲକ ପଦ୍ମପୁର ଗାଁରୁ ପୁଣି ସମାନ ଅଭିଯୋଗ ଆସିଛି।
ଫାଷ୍ଟରେ ଜ୍ୱର ହେଲା, ଜ୍ୱର ହେଲେ ମେଡ଼ିକାଲ ଦେଖାଇ ନେଲି। ସେଇଠୁ ଆସିଲି, ଜ୍ୱର କମିଲାନି, ପେଟ କାଟିଲା, ପେଟ କାଟିଲେ ବାନ୍ତି ହେଲା, ବାନ୍ତି ହେଲା ପରେ ନେଇ ମେଡ଼ିକାଲ ଜଏନ୍ କଲି। ରିପୋର୍ଟ ଫିପୋର୍ଟ ବାହାର କଲି ତ ଇଏ କିଡନୀ ବାହାରିଲା। ତାପରେ ମେଡ଼ିସିନ ପତ୍ର ଖୁଆଇ ନେଲି, ବ୍ରହ୍ମପୁର 3 ଥର ନେଲି, ଶେରଗଡ଼ 4-5 ଥର ବି ନେଲି। ମେଡ଼ିକାଲରେ ଦେଖେଇଲି, ବୋଇଲେ ଆଉ ଇଏ କମିବନି, ଇଏ କିଡନୀ ହେଇଗଲା। ଆମ ଗାଁ ତ ସବୁ ତ ସେମିତି ଏକା ହେଇଛି, ଗାଁ ତ ସାରା ହେଇଗଲାଣି, କେତେ ଗଲେଣି, କେତେ ଅଛନ୍ତି, କେବେ ହେଲେ ମଶାଣି ବନ୍ଦ ନାହିଁ। ଜଣଙ୍କର ଶୁଦ୍ଧକ୍ରିୟା କଲାବେଳକୁ ଗୋଟେ ପଳେଇଥାଉଛି, ଜଣଙ୍କର ଗଲାବେଳକୁ ଆଉ ଗୋଟେ ପଳେଇଥାଉଛି। ଏ ଯେଉଁ କିଡନୀ ଶାଖା ଯାକ ଯେତେ ଯେତେ ରିପୋର୍ଟ ବାହାର କରୁଛି, କିଡନୀ ବାହାରୁଛି। ଏଇଟା କାହିଁ କ'ଣ ହେଉଛି ଆଉ ଆମେ କେମିତି ଜଣାଇ କହିଲେ ହେଲେ ତ କେହି ବୁଝୁନାହାନ୍ତି ଆମର ଏଇଠି।
ଏଠାରେ ମଧ୍ୟ ଏହି କିଡନୀ ରୋଗରେ ଅନେକଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ଅନେକ ମଧ୍ୟ ଏବେ ବି ରୋଗରେ ଆକ୍ରାନ୍ତ ଅଛନ୍ତି, ଯାହାଫଳରେ ତାଙ୍କର ହାତ ଗୋଡ଼ ଫୁଲି ଯାଇଛି। କାହିଁକି ଏହି ରୋଗ ବ୍ୟାପୁଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗଲା 2ରୁ 3 ବର୍ଷ ମଧ୍ୟରେ ପ୍ରାୟ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି।
କିଛି ଭଲ ଲାଗିଲାନି, ଦୁର୍ବଳିଆ ଖାଲି ଲାଗିଲା। ଗଲୁ ଗଲୁ ରିପୋର୍ଟ କାଢ଼ିଲା ବେଳକୁ କିଡନୀ ଖରାପ ବୋଲି ଡାକ୍ତର କହିଲେ ଆଜ୍ଞା। ଗୋଡ଼ ଫୁଲି ଯାଉଛି, ତାପରେ ଆଉ ଦେଲେ ଔଷଧ ଫୋଷଧ କ'ଣ ଖାଇବ ବୋଲି କମି ଯାଉଛି, ତାପରେ ମୁହଁ ଫୁଲି ଯାଉଛି, ଦୁର୍ବଳିଆ ଦେଖାଯାଉଛି, କିଛି ଭଲ ଲାଗୁନି, ଖାଇବାକୁ ଗଲେ ଭଲ ଲାଗୁନି। ଆମ ଗାଁରେ 12-14 ଲୋକ ପର୍ଯ୍ୟନ୍ତ ହେଲେଣି, କେତେ ଲୋକ ମରିଗଲେଣି। ଆପଣ କହୁଛନ୍ତି କାଲି ଗୋଟେ ଲୋକ ମଲୁଗୁରୁ ମୋତେ ପୁରା ଭୟ ଜାତ ତ ଏମିତି ମରି ମରି ଯାଉଛନ୍ତି ବୋଲି ଆଜ୍ଞା ଭୟ।
ଗାଁ ସାରା ସମସ୍ତେ ଏବେ ଏକ ପ୍ରକାରର ଭୟରେ ଜୀବନ ବିତାଉଛନ୍ତି। ଅନେକଙ୍କ ଘରକୁ ମଧ୍ୟ ବନ୍ଧୁବାନ୍ଧବ ଆସିବାକୁ ଭୟ କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ରୋଗ ଏତେ ମାତ୍ରାରେ ଏହି ଗାଁରେ ବୃଦ୍ଧି ପାଇବାରେ ଲାଗିଛି, ଗାଁରେ ବି କେବେ ବି କାନ୍ଦ ବୋବାଳି ବନ୍ଦ ହେଉନଥିବା ବେଳେ ଗାଁ ଶ୍ମଶାନ ବି ଖାଲି ପଡୁନାହିଁ। ସମସ୍ତେ ଏବେ ଭୟ ବାତାବରଣ ଦେଇ ଗତି କରୁଛନ୍ତି। ଏହାକୁ ନେଇ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ମୃତକଙ୍କ ଫଟୋ ଧରି ରାସ୍ତାରୋକ ପାଇଁ ଚେତାବନୀ ଦେଇଥିବା ବେଳେ ଘଟଣାକୁ ଏକ ପ୍ରକାରର ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛି। ତେବେ ସେ ଯାହା ହେଉନା କାହିଁକି, ଏଭଳି ସଙ୍ଗୀନ ଅଭିଯୋଗକୁ ପ୍ରଶାସନ ଗୁରୁତ୍ୱ ଦେବା ସହ ରୋଗକୁ କିଭଳି ଭାବେ ରୋକାଯାଇପାରିବ ସେଥିପ୍ରତି ନଜର ଦେବାକୁ ଦାବି ହେଉଛି।
ଡେଲି ଖରାପ ଯୋଗୁରୁ ଏବେ ଗୋଟେ କାଲି ପୋଡ଼ିକିରି ଆଉଛୁ ଆଉ ଥରେ। ମଶାଣି ଶୂନ୍ୟ ନାହିଁ କି ଆମ ଗାଁର କାଠ ମଧ୍ୟ ଏବେ କେଉଁଠି ହାଣିବା ପାଇଁ ଆଉ ନାହିଁ। 50-55 ହେବ ଏବେ ମରିଗଲେଣି। ଭେଣ୍ଡା, ଦରବୁଢ଼ା, ପିଲାଣ୍ଡିଆ ସବୁ 50-55 ହେବ ଏବେ ମରିଗଲେଣି।
ତ ଆମମାନଙ୍କ ସଚେତନତାର ଅଭାବ ହେଇପାରେ ବା ପ୍ରଶାସନ ଅବହେଳା ହେଇପାରେ। ତଥାପି ଯଦି ପ୍ରଶାସନ କିଛି ଚେଷ୍ଟା କରନ୍ତେ, ଆର କିଛି ଗୋଟେ ପ୍ରତିକାର ହେଇପାରନ୍ତା। ସେ ଦିଗରେ କେହି ବି ଇଣ୍ଟରେଷ୍ଟେଡ଼ ନୁହନ୍ତି, ସେଇଟା ବଡ଼ ଦୁଃଖର ବିଷୟ। 3-4 ବର୍ଷ ଭିତରେ ମିନିମମ୍ 50-60 ଖଣ୍ଡେ ମଲେଣି। ନାହିଁ, ବର୍ତ୍ତମାନ ବି 10-15 ଜଣ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ରିସେଣ୍ଟଲି ମାନେ ଗତକାଲି ସକାଳେ ଜଣେ ଏକ୍ସପାୟାର କରିଯାଇଛନ୍ତି, ତା 10 ଦିନ ଆଗରୁ ଆଉ ଜଣେ ଏକ୍ସପାୟାର କରିଥିଲେ। ଏବେ ଗୋଟେ କଣ୍ଟିନ୍ୟୁ ଗୋଟେ ଚେନ୍ ଚାଲିଲା ପରି ଚାଲିଛି ସାଢ଼େ ଗାଁରେ। ଆମର ଲୋକାଲ ବିଡ଼ିଓ, ତହସିଲଦାର ଏମାନଙ୍କୁ ସବୁ ମୁଁ ନିବେଦନ କରିବି ଆ ମାଧ୍ୟମରେ ଯେ ଏମାନେ ୟା ପ୍ରତି ଟିକେ ତତ୍ପର ହୁଅନ୍ତୁ। ଅଯଥା ଜୀବନ ଗୁଡ଼ାକ ପଳାଉଛି। ତାହେଲେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ଯେତେ ସବୁ ମରିଛନ୍ତି ଆମର, ସେମାନଙ୍କର ଫଟୋ ନେଇକି ବସିକି ରାସ୍ତାରେ ରାସ୍ତା ଅବରୋଧ କରିବୁ।
ବହୁତ ରୋଗୀ ଆସନ୍ତି। ଆଜିକାଲି ଏ ତ ମାନେ ଓଲ୍ଡ ଏଜ୍ର ଲୋକମାନେ ଏଠି ବେଶୀ କିଡ଼ନୀରେ ଆଫେକ୍ଟ ହେଉଛନ୍ତି, କିଡ଼ନୀ ରୋଗରେ। ତ ବ୍ଲଡ଼ ପ୍ରେସର ଲୋକମାନଙ୍କର ବେଶୀ ରହୁଛି, ତ ସେଥିପାଇଁ ଆମେ ସଚେତନ କରାଉଛୁ। ଲୋକମାନଙ୍କ ଯଦି ବ୍ଲଡ଼ ପ୍ରେସର ବି ରହୁଛନ୍ତି ଅଧିକା, ସେଥିପାଇଁ ସଚେତନ ଲୋକମାନଙ୍କୁ କରିବା କଥା। ଆମର ତ ସବୁ ମାସରେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶିବିର, ଆୟୁଷ୍ମାନ ଆରୋଗ୍ୟ ଶିବିର କରାଯାଏ। ଏଠି ଗୋଟେ ଆୟୁଷ ଡକ୍ଟର ଆସନ୍ତି, ଲୋକମାନେ ଆସନ୍ତି, ତାଙ୍କ ପାଖରୁ କିଛି ହେଲ୍ଥ ଚିକିତ୍ସା ନିଅନ୍ତି। ତ ତାଙ୍କୁ ବି ଆମେ ହେଲ୍ଥ ଏଜୁକେସନ୍ ଦେଉ, ୟୋଗା କରନ୍ତୁ, ତାପରେ ସଲ୍ଟ ଟିକେ କମ୍ ଖାଇବା ପାଇଁ କହୁ। ତ ମେଡ଼ିସିନ, ବ୍ଲଡ଼ ପ୍ରେସର ଯାହାର ରହୁଛି, ସେମାନେ ରେଗୁଲାର ମେଡ଼ିସିନ କେମିତି ଖାଇବେ ସେଇଟାକୁ ବି ଦେଖାଯାଏ। ମନ୍ଥଲି ସେମାନେ ଚେକଅପ୍ ପାଇଁ, ବ୍ଲଡ଼ ପ୍ରେସର ଚେକଅପ୍ ପାଇଁ ଆସନ୍ତି, ବ୍ଲଡ଼ ପ୍ରେସର ମେଡ଼ିସିନ ବି ନିଅନ୍ତି।
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर।
ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।